ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଇଏ ଅଙ୍ଗଦ ଚାଳିଶାଟା କ'ଣ? ଆପଣ ତ ହନୁମାନ ଚାଳିଶା ଶୁଣିଥିବେ। ଅଙ୍ଗଦ ଚାଳିଶା ଜିନିଷଟା ଆସିଲା କେତେବେଳେ? ସେତେବେଳେ ଯେତେବେଳେ ସୀତାମାତାଙ୍କୁ ଖୋଜିବା ପାଇଁ ଲଙ୍କାକୁ ଯିବାକୁ ପଡ଼ିଲା, ସେତେବେଳେ ପ୍ରଥମେ ଅଙ୍ଗଦଙ୍କୁ ପଚରା ଯାଇଥିଲା ଯେ ଆପଣ ଯାଇପାରିବେ କି ଲଙ୍କାକୁ, କାହିଁକିନା ସେ ରାଜାଙ୍କର ପୁଅ ଥିଲେ। କିନ୍ତୁ ଅଙ୍ଗଦ କ'ଣ କଲେ? କହିଲେ ମୁଁ ଯାଇ ତ ପାରିବି, କିନ୍ତୁ ଆସିପାରିବି କି ନାହିଁ ତ ମୋର ଟିକେ ଡାଉଟ୍ ଅଛି। ସେତେବେଳେ ଯେତେବେଳେ ଡାଉଟ୍ ଦେଖିଲେ, ସେତେବେଳେ ଯାଇକି ହନୁମାନଙ୍କୁ ପଚରାଗଲା। ହନୁମାନ ଜମ୍ପ ମାରି ଗଲେ, ଲଙ୍କାରେ ମାତାଙ୍କୁ ଭେଟିଲେ, ଲଙ୍କା ଜଳେଇଲେ, ପୁଣି ଜମ୍ପ କରିକି ପଳେଇ ଆସିଲେ। କ'ଣ ସେ ପଳେଇ ଆସିଲେ, ଆସିଲା ପରେ ତାଙ୍କ ନାଁରେ ହନୁମାନ ଚାଳିଶାଟା ହେଲା। କିନ୍ତୁ ଏଠି ଅଙ୍ଗଦଙ୍କୁ ଯେତେବେଳେ ପଚରା ହେଇଥିଲା, ମୋ କହିବାର ତାତ୍ପର୍ଯ୍ୟ ଯେ ତାଙ୍କ ପାଖରେ ଅପରଚ୍ୟୁନିଟି ଥିଲା, ତାଙ୍କ ପାଖରେ ଚାନ୍ସ ଥିଲା, ତାଙ୍କ ପାଖରେ ଚଏସ୍ ଥିଲା, ଆତ୍ମବିଶ୍ୱାସ ନଥିଲା। ହନୁମାନଙ୍କ ଭିତରେ ସେ ଆତ୍ମବିଶ୍ୱାସ ଥିଲା, ସେ ଆତ୍ମବିଶ୍ୱାସ ସହିତ ଗଲେ, ଯାଇକି ପୁଣି ଫେରି ଆସିପାରିଲେ। ତେଣୁ ମୋ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆପଣଙ୍କ ଭିତରେ ଯଦି ଆତ୍ମବିଶ୍ୱାସ ଅଛି, ଆପଣ ଯଦି କନଫିଡେଣ୍ଟ ଅଛନ୍ତି, ତାହେଲେ ଜୀବନରେ କିଛି ଗୁଡ଼ିଏ କାମ କରିଦେଇପାରିବେ। ଲଙ୍କା ଲଙ୍ଘି ଯାଇପାରିବେ, ସମୁଦ୍ରକୁ ଜମ୍ପ କରି ଚାଲି ଯାଇପାରିବେ, ଆକାଶକୁ ଲମ୍ପ କରି ଯାଇପାରିବେ। ଆତ୍ମବିଶ୍ୱାସଟା ହେଉଛି ସବୁଠୁ ବଡ଼ ଜିନିଷ। ଆତ୍ମବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ନ୍ତୁ। ନମସ୍କାର।